ଟିକେ ସମ୍ଭାଳି ଯା। ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, ତୋର 7 ମାସ ହେଇଗଲାଣି।
ହେଲେ ବୋଉଲୋ, ମୋ ପେଟ ମରିଗଲି ଲୋ। ଏ ଜଗଣିଖିଆ ରେ, ମୋ ପେଟ ଭିତରେ କିଏ ଗୋଟେ ବୁଲୁଛି।
ବୁଲୁଛି? ଏ କାଇଁ, ଦେଖି ଦେଖି କେମିତି ବୁଲୁଛି ଦେଖି ଦେଖି। ଆଲୋ, ବୁଲୁନି, ପୁରା ଗୋଡ଼ ବାଡ଼େଇ ଖେଳୁଛି। ଏ ମଲେଇ, ତ 2ଟା ମାସ ଅପେକ୍ଷା କର, ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ଆଉ ତୁ ସାଜିବୁ ଯଶୋଦା, ଆଉ ମୁଁ ସାଜିବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ, ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ହେଲେ ବୋଉଲୋ, ମରିଗଲି ଲୋ। ଜଗଣିଖିଆ ରେ, ମୋ ଦେହ ବୁଲେଇ ଦଉଛି ରେ। ଏ ମତେ ବାନ୍ତି ଉଠୁ।
ହେ ମା, ମା, ମା ଗଙ୍ଗେଇ, ତତେ ଡାକିବାର ଫଳ ଆଜି ମତେ ମିଳିଗଲା। ମୁଁ ଦୀର୍ଘ 10 ମାସର ପଡ଼ିଆ ବିଲକୁ ତାଡ଼ି ତାଡ଼ି ମୁଁ ଯୋଉ ପରିଶ୍ରମ କରିଥିଲି, ତାର ଫଳ ଆଜି ମତେ ମିଳିଗଲା। ହେ ମା।
ଏ ଜଗଣିଖିଆ, ମୋ କଥା ଟିକେ ବୁଝୁ ରେ।
ଆଉ କଣ?
ଏରେ ବାଡ଼ି ପଡା, ମତେ ଟିକେ ଡାକ୍ତର ବାବୁ ନେଇ ଯାଲେ, ମୋ ପେଟ ଫାଟିଯିବ ରେ, ମୋ ପେଟ ଘାଣ୍ଟି ପକଉଛି ରେ।
ଏ ମଲେ, ଆଉ କଣ ଖାଇବୁ କହ? ବେଦନା ଖାଇବୁ ନା ଅଙ୍ଗୁର ଖାଇବୁ ନା ବେଲ ଖାଇବୁ?
ବୋଉ, ମରିଗଲି ଲୋ।
କି ଆଚାର ଖାଇବୁ? କରମଙ୍ଗା ଆଚାର ଖାଇବୁ ନା ଲେମ୍ବୁ ଆଚାର ଖାଇବୁ ନା ବାଇଗଣ ପଲିଆ ଫେଡ଼ା ଆମ୍ବୁଲ ଖାଇବୁ?
ଏ ତ ଆଖୁର ଆଚାର ଚୁରିକି ଯାବୁ। ଜଗଣିଖିଆ କହୁଛି, ମୋ ପେଟ ଫାଟିଯିବ, ମତେ ଟିକେ ଡାକ୍ତର ବାବୁ ନେଇ ଚାଲେ, ମୁଁ ଆଉ ସମ୍ଭାଳି ପାରୁନି ରେ।
ଟିକେ ସମ୍ଭାଳି ଯା, ବାବୁ ଅର୍ଜେଣ୍ଟ କାମରେ ମୀରା ଦିଦି ଘରକୁ ଯିବେ। ଠିକ ସେଇ ସୁଯୋଗରେ ମୁଁ ତୋତେ ମେଡିକାଲ ନେଇକି ଯିବି। ଯା, କଷ୍ଟେ ମଷ୍ଟେ ଶୁଙ୍ଗା ଉପଡ଼ା।
ଏ ମୁଁ ଯାଇପାରିବିନି ଆଉ ତା ଉପରକୁ, ତୁ ଏଇଠି ବସ।
ଆଉ ତୋର 8 ମାସ।
ଏ ମିଥୁନ, ଏ ମିଥୁନ, କହିଥିଲି ସେ ବାରବାଟୀ ହିନ୍ଦୁ କିଆର ଦେଖିବୁ ସାର ପଡ଼ିଛି, ସାର ପରେ ହିଡ଼ ହାଣି ଦେଇଛନ୍ତି। ଏ ମିଥୁନ!
ମାଲୋ, ଏ ମା, କଣ ଖାଇବୁ କହଲୁ ମା? ତୁ ଯାହା ମାଗିବୁ ମୁଁ ତତେ ଦେବି। ଘାଣ୍ଟ ଦେବି, ପଣା ଦେବି, ଚିଙ୍ଗୁଡ଼ି ଚଡ଼ଚଡ଼ି ଦେବି, ଛତୁ ଛେତ୍ରିଶ ଦେବି। କଣ ଖାଇବୁ କହଲୁ ମା? ମା ମା, ତୁମେ ଜଗତର ସାହା ଭରସା।
ବୋଉ, ମୋ ପେଟ। କଣ ହେଲା? ତୋର ଏତେ ସାହସ, ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ? ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଏ ମିଥୁନ, ଇଏ କୋଉ ଆଇଁଷିଆ ମା ରେ? ଇଏ କଣ ମେଣ୍ଢା, ପଣ୍ଡା, ଅଣ୍ଡା ଇଏ ସବୁ ଲାଗୁ ବେ? ମୋ ଘରେ ଇଏ କି ଲୀଳା ଲଗେଇଛୁ ବେ?
କିଳା ଗୋଟେ ଏତେ ବଡ କିଳା ଆସୁଛି, ତମ ପଛରେ ପୁରା ନନଷ୍ଟପ ପଶିବ।
ବୋଉଲୋ, ଆଉ ସମ୍ଭାଳି ହଉନି ଲୋ, ମୋ ପେଟ ଲୋ।
ଆରେ ଯା, ସମ୍ଭାଳି ଯା, କିଳା ଆମେ ଯିବା ଯିବା ହେଲେ ଟିକେ ସମ୍ଭାଳି ଯା, କାଠେଇ ଯା।
ଏ ନା ନା, ଆଉ ସମ୍ଭାଳି ହଉନି ରେ। ହେ ଆଇଲା, ହଁ ଆଇଲା, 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 ଆଇଲା।
ଭଗବାନ, ଭଗବାନ, ଇଏ ଭିତରେ ହଗିସି ଫଗିସି ପିନ୍ଧିଛି ନା ନାଇଁ?
ଓହୋ, ଏ ଶାନ୍ତି, ମଣିଷ ମରିଯାଇଥାନ୍ତା। ମନା କରୁଛି ଏ ବାଡ଼ିଖିଆକୁ ଗୁପଚୁପ ଖାଇବିନି। ଯୋଗଡ଼ିଖିଆ ମାନିଲାନି, ଗୁପଚୁପ ମଟର ସୁପ ପାଛି ଆଣିକି ଦେଇଦେଲା, ଖାଇ ଦେଇକି ପେଟ ଗ୍ୟାସରେ ଫୁଲିଗଲା ଲୋ ମା ଲୋ, ମରିଗଲା ରେ ମୁଁ।
ଶଳା ମାଇକିନାର ଗ୍ୟାସରୁ ପେଟ ଫୁଲିଛି, ମୁଁ ଭାବୁଛି ପେଟରେ ଛୁଆ ଖେଳୁଛି।
କୁହନ୍ତୁନି, କୁହନ୍ତୁନି ବାବୁ, ତମକୁ ସତ ମତେ ମିଛ ଆଜ୍ଞା। ତମେ ଆପଣ ଏ ବାଡ଼ିଖିଆ ମତେ ବାହା ହେଲା, କେଡ଼େ ବଡ ବଡ ଆଶା ଦେଖେଇଲା। 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛି ବାବୁ, ସଙ୍ଗା ଭିତରେ ଆଉ କୋଉଠି ଜାଗା ରଖିନି, ସବୁଠି ମଳତ୍ୟାଗ କରିଦେଇଛି।
ସେ କଣ ମଳ ଅବସ୍ଥାରେ ଅଛି ବାବୁ? ସେ ପୁରା ଶୁଖିକି ଟଙ୍କାକିଆ ବରା ଭଳି ହେଇଗଲାଣି। ଆଉ ଏବେ ଯୋଉ ମୋ ଗାମୁଛାରେ ସେ ଛାଡ଼ିଲା, ଏଇ ଦେଖୁନାହାନ୍ତି ବାବୁ, ସେଥିରେ ଆଳୁ ଚୋପା ଖଣ୍ଡିଏ ଖଣ୍ଡିଏ ଲାଗିଛି।
ହେଲା, ମୁଁ ଭାବୁଛି ସେ ଭାଗବତ ଗୋସାଇଁ ପାଖରେ ମୁଁ ତ ଧୂପ ଦଉଛି, ଝୁଣା ଜାଳୁଛି, ଇଏ ଲାଟିନି ବାସନା କୋଉଠୁ ଆସୁଛି?
ତାପରେ ଭାବେ ବୋଧେ ଲାଟିନ୍ ଯୋଉ ପାଇପଟା ଯାଇଛି, ତାକୁ ମୂଷା ଫୁଷା କାଟିଦେଲେ କଣ କରିବେ, ଆଉ ସେଇ ବାଟେ ଲିକ୍ ହେଇକି ଆରେ ମିଥୁନୁ, ଆରେ ମୋରି ମଠ, ମୋରି ଖଟ, ମୋରି ଭୋଗ, ମାଟ ମୋ ଲାଟିନି।
ଶୁଣୁନାହାନ୍ତି କି କଣ?
ଗୋଟେ ଝିଅକୁ ବିଦା ହ ଏବେ, ସେ ଝିଅକୁ ଧରିକି ମୁଁ ତ ମୁହଁ ଚାହିଁବିନି। କେତେ କଥା ମୋ ପାଖରେ ଏମିତି ଲୁଚେଇଛୁ। ତୁ ଗୋଟେ ଧପ୍ପାବାଜ, ତୁ ଗୋଟେ ବଦମାସ, ତୁ ଗୋଟେ ମିଛୁଆ। ଚାଲ ବେ, ଯା।
ମଲେଇ, ବାବୁ ପୁରା ରାଗରେ ପଞ୍ଚମ। ଆମେ ଆଉ ଏଠି ରହିବାନି, ଆମେ ଆମର ଗାଁକୁ ପଳେଇବା, ଚାଲ।
ଏଇ, କଣ କହିଲୁ?
ଗାଁକୁ ପଳେଇବୁ। ଆପଣ ମାରୁଛନ୍ତି, ଆମ ଗାଁକୁ ପଳେଇବୁ। କାଇଁ ମାରୁଛନ୍ତି ମତେ?
ଗାଁକୁ? ସେତେବେଳେ ଗାଁକୁ ଆସିଥିଲୁ କାହିଁକି?
କେତେବେଳେ?
2020 ମସିହା, ଯେତେବେଳେ କରୋନା ଚାଲୁଥିଲା, ଲକଡାଉନ, ମଣିଷ ଦେଖିଲେ ଡର ମାଡୁଥିଲା, ସେତେବେଳେ କୋଉ ବାଟେ ଲୁଚି ଚପିକି ଆସିକି ମୋ ବାରଣ୍ଡାରେ ଶୋଇଥିଲୁ। ଗାଁ ବାଲା ଠେଙ୍ଗା ବାଡ଼ି ଧରିକି ଆସିଥିଲେ, ତୋତେ ପିଟିକି ଗାଁରୁ ବିଦା କରିଥାନ୍ତେ। ମୁଁ ସେମାନଙ୍କୁ ଅଟକେଇ ସରପଞ୍ଚକୁ ଖବର ଦେଇ ତୋତେ ସ୍କୁଲରେ ରଖିଲି। 21 ଦିନ ସ୍କୁଲରେ ରହିଲି। ତାପରେ ଯେତେବେଳେ ତୋତେ ବିଦା କରିବାକୁ ଗଲି, ତୁ କହିଲୁ, ବାବୁ, କରୋନାରେ ମୋ ବାପା ମା ଉପରକୁ ଚାଲିଗଲେ, ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଗୋଟେ ଅନାଥ, ଆପଣ ମୋ ବାପା। ସେତେବେଳେ ତ କହୁଥିଲୁ ବାପା, ଆଁ? ଆଜି ସେଇ ବାପା ହାତ ଉଠେଇକି ଚାପୁଡ଼ା ପକେଇଲା, କଣ ମୁଁ ଗାଁକୁ ପଳେଇବି? ଯା। ଗୋଟେ ଝିଅକୁ ତୁ 7 ମାସ ହେଲା ରଖିଛୁ ସଙ୍ଗାରେ, ଏ କଥା ମତେ ଜଣେଇନୁ ତୁ? ଆବେ, ସେ କଣ ମୋର ଗୋଟେ ଝିଅ ନୁହେଁ? ଏ ମା, ତୁ ଆଉ ସେ ସଙ୍ଗା ଉପରକୁ ଯିବୁନି। ଆଁ? ଆରେ, ଏ ଘର ଦାୟିତ୍ୱ ତୋର ଆଜିଠାରୁ। ମୁଁ ତ ପାଚିଲା ଫଳ, କେତେବେଳେ ଖସି ପଡ଼ିବି ତାର ଠିକ ନାହିଁ। ଗୋଟେ ଝିଅ, ଆଜିଠାରୁ ମୋର ଦିଟା ଝିଅ। ମୁଁ ମରିବା ପୂର୍ବରୁ ମୋ ଝିଅକୁ ଅଧେ, ତତେ ଅଧେ ସମ୍ପତ୍ତି ଦେଇଯିବି। ଏଟାକୁ କିଛି ଦେବିନି। ଏଟା ବି ଛୁଆ। ଏ ଉଠବେ, ଦରକାର ଅପେକ୍ଷା ଅଧିକା ହଉଛି। ଏଇ, ତମେ ଘରକୁ ଯା, ଘର ଘର ଜଗ। ମୁଁ ଯାଉଛି ମୀରା ପାଖକୁ। 6-7 ଦିନ ହେଲା ମୋ ମା ଗୀଟା କରୁଛି, ତା ସ୍ୱାମୀ ତାକୁ ମାରଧର କରୁଛି, କଣ କରୁଛି। ମୁଁ ତାକୁ ଟିକେ ଦେଖା କରିକି ଆସେ। ଯା। ଏ ମିଥୁନ, ଏ ଝିଅ, ମୋ ଝିଅ ଆସିଛି, ମୋ ଝିଅ ମୀରା। ଏ ମା, କିରେ କିରେ, ତୁ କାନ୍ଦୁଛୁ କାହିଁକି?
କଣ ହେଇଛି ଦିଦି?
କଣ ହେଇଛି କହ।
ସେ ବାପ ପୁଅ ଦି ଜଣ ମତେ ମାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେମାନଙ୍କୁ। ସେ ବାପ ପୁଅ ଦିଟା ତମ ଦେହରେ ହାତ ଦେଇଛନ୍ତି ମାନେ ସେମାନଙ୍କୁ ହାଣିକି ପୁରା ପିସ୍ ପିସ୍ କରିଦେବି।
କେତେ ସ୍ୱପ୍ନ ନେଇ ମୋ ଶାଶୁ ଘରକୁ ଯାଇଥିଲି, ସବୁ ସ୍ୱପ୍ନ ମୋର ଚଳି ପଡି ପାଉଁଶ ହେଇଗଲା। ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ନର୍କକୁ ପଠେଇଦେଲା।
ଇଏ ହଉଛି ଆମ ବାପ ଝିଅଙ୍କର କର୍ମ ଫଳ। ସେଦିନ କୋର୍ଟରେ ଗୀତା ଛୁଇଁକି ମିଛ କହିଲୁ, ଇଏ ହଉଛି ତାରି ଫଳ। ଗୋଟେ ପାପୀ ରାକ୍ଷସ ସ୍ୱାମୀକି ସମର୍ଥନ କଲୁ, ଇଏ ହଉଛି ତାରି ଫଳ। ସବୁ ପରେ ତୋ ଖୁସି ପାଇଁ ମୋ ପାଟିଟାକୁ ମୁଁ ବନ୍ଦ ରଖିଲି। ଇଏ ହଉଛି ମୋ ବାପ ଝିଅଙ୍କର କର୍ମ ଫଳ।
ମୋର ସବୁ ସୁଖ ସରିଗଲା ବାପା। ମୋ କର୍ମ ଫଳ ପାଇଁ ଜୀବନ ସାରା ମତେ କାନ୍ଦିବାକୁ ପଡିବ, କାନ୍ଦି କାନ୍ଦି ମରିବାକୁ ପଡିବ।
ତାହେଲେ ମୁଁ କହିବି, ତୁ ଏ ପ୍ରଭୁ ରାମର ଝିଅ ନୁହେଁ। ଏ ବୀର ପ୍ରସବିନୀ ହ, ଝାନ୍ସୀ ରାଣୀ ମୀରାବାଇ, ନିଜ ପାଇଁ ନିଜେ ଯୁଦ୍ଧ କର, ତାହେଲେ ହାରିଯିବ, ସାଂଘାତିକ ଭାବ ତୁ ହାରିଯିବ।
କୁହ, ମତେ କଣ କରିବାକୁ ହବ?
ତତେ ସେ ପାପୀ ରାକ୍ଷସ ସ୍ୱାମୀକି ଡିଭୋର୍ସ ଦେବାକୁ ହବ।
ହଁ ଦିଦି, ତମେ ସେଇଆ କର।
ତମେ ସେୟା କର ଦିଦି, ସେ ରାକ୍ଷସ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ।
ଆରେ, ଗୋଟେ ବାପ ହିସାବରେ ଝିଅକୁ କହିବାଟା ଠିକ ନୁହେଁ। ତଥାପି ମୋ ମନ କହୁଛି, ସେ ପାପୀ ରାକ୍ଷସ ପାଖରେ ରହି ସାରା ଜୀବନ ତୁ କେବଳ କାନ୍ଦିବୁ। ଆଉ ମୋ ଅନ୍ତର ଆତ୍ମାକୁ ମୁଁ ବୁଝେଇ ପାରିବିନି ଯେ ଏଇଥିପାଇଁ ଯେ ତୋ ଝିଅକୁ ଜୀବନ ସହିତ ଯୁଦ୍ଧ କରିବାର ମନ୍ତ୍ର ମୁଁ ଶିଖେଇ ନାହିଁ। ଆରେ, ଏ ସମାଜର ମଙ୍ଗଳ ପାଇଁ, ସମଗ୍ର ନାରୀ ଜାତିର ମଙ୍ଗଳ ପାଇଁ, ତୋ ମଙ୍ଗଳ ପାଇଁ ପାପୀ ଜଳନ୍ଧର ମରିବା ଉଚିତ। ଆରେ ଦେଇଦେ, ଦେଇଦେ, ସେ ପାପୀଟାକୁ ଡିଭୋର୍ସ ଦେଇଦେ।
ଦେଇଦେବି ବାପା।
ମୋ ସେ ରାକ୍ଷସ ସ୍ୱାମୀକୁ ଡିଭୋର୍ସ ଦେଇଦେବି। ଏ ନାରୀ ସମାଜ ଅବଳା ଦୁର୍ବଳା ନୁହଁ, ସିଏ ବି ହେଇପାରେ ମହିଷା ମର୍ଦିନୀ, ଜଗତ ଜନନୀ ମା ଦୁର୍ଗା। ଏ ନାରୀ ସମାଜ, ଶୁଣ, ପାପୀ ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀ କି ଅସତୀ ହେବାକୁ ପଡ଼ିଥିଲା, ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ।